ଏଥର ପାଣ୍ଡିଆନଙ୍କ ଠିକଣା ଆଉ ନବୀନ ନିବାସ ନୁହଁ, ଏଥର ପାଣ୍ଡିଆନଙ୍କ ଠିକଣା ଲଣ୍ଡନ। ହଁ ଆଜ୍ଞା, ଭିକେ ପାଣ୍ଡିଆନ ବିଜୁ ଜନତା ଦଳର ନମ୍ବର 2 ନେତାଙ୍କୁ ନେଇ ସବୁବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥାଏ ଏବଂ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଥାଏ। ହେଲେ ଭିକେ ପାଣ୍ଡିଆନଙ୍କୁ ନେଇ ଆସିଛି ବଡ଼ ଖବର। ପ୍ରଶାସନିକ କାର୍ଯ୍ୟରୁ ନେଇଥିଲେ ଅବସର, ପରବର୍ତ୍ତୀ ସମୟରେ ବିଜେଡି ହାରିବା ପରେ ରାଜନୀତିରୁ ମଧ୍ୟ ନେଇଗଲେ ସନ୍ନ୍ୟାସ। ଏବେ ପାଣ୍ଡିଆନ କରିବେ କ'ଣ? କ'ଣ ହେବ ପାଣ୍ଡିଆନଙ୍କ ଭବିଷ୍ୟତ? ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ୱାର୍ଲଡ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କରୁ ପାଣ୍ଡିଆନଙ୍କ ପାଇଁ ଆସିଛି ଚାକିରି ଅଫର। ହଁ ଆଜ୍ଞା, କଥାଟି ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଲଣ୍ଡନରେ ଚାକିରି କରିବେ ଭିକେ ପାଣ୍ଡିଆନ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ରାଜନୀତିରୁ ସନ୍ନ୍ୟାସ ନେବା ପରେ ଏବେ ଭିକେ ପାଣ୍ଡିଆନଙ୍କୁ ନେଇ ଓଡ଼ିଶା ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ସେ କୁଆଡ଼େ ସବୁଦିନ ପାଇଁ ଓଡ଼ିଶା ଛାଡ଼ିଦେବେ। ବିଦେଶରୁ ଆସିଛି ଅଫର, ଚାକିରି ପାଇଁ ପାଣ୍ଡିଆନ ପଳାଇବେ ବୋଲି ବିଭିନ୍ନ ଗଣମାଧ୍ୟମରେ ଏବେ ଖବର ପ୍ରସାରଣ ହେଉଛି ବା ସାମ୍ନାକୁ ଆସୁଛି। ଏମିତିକି ଶେଷ ଥର ପାଇଁ ବିଜେଡିର ବରିଷ୍ଠ ନେତାଙ୍କ ସହ କୁଆଡ଼େ ନିଜର ମନ କଥା ବାଣ୍ଟିଛନ୍ତି ପାଣ୍ଡିଆନ। ଏହା କେତେ ଦୂର ସତ ତାହା ଜଣାପଡ଼ିନଥିଲେ ବି ପାଣ୍ଡିଆନଙ୍କୁ ନେଇ ଏମିତି ଏକ ଚର୍ଚ୍ଚା ଏବେ ଓଡ଼ିଶା ରାଜନୀତିରେ ଚହଳ ପକାଇଛି। ତେବେ ପାଣ୍ଡିଆନ ଯଦି ସତରେ ଓଡ଼ିଶା ଛାଡୁଛନ୍ତି, ଏହା ପଛରେ କାରଣ କ'ଣ ହୋଇପାରେ? ଦଳ ଭିତରେ ବିରୋଧ ନା ବଡ଼ ଚାକିରିର ଅଫର? ତେବେ ସେ ଯାହା ବି ହେଉ, ପାଣ୍ଡିଆନଙ୍କୁ ନେଇ ଏମିତି ଖବର କାହିଁକି ସାମ୍ନାକୁ ଆସୁଛି ଆଉ କିଏ ଏ ଖବରକୁ ଅଧିକ ରଙ୍ଗ ଦେଉଛି, ଆସନ୍ତୁ ଜାଣିବା। ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ଭିକେ ପାଣ୍ଡିଆନ ଏବେ ପୁଣି ଚର୍ଚ୍ଚାରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଘନିଷ୍ଠ ସହଯୋଗୀ ପାଣ୍ଡିଆନ ଖୁବ୍ ଶୀଘ୍ର ନବୀନ ନିବାସ ଛାଡ଼ିବାକୁ ଯାଉଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚହଳ ପଡ଼ିଛି। ଖୁବ୍ ଶୀଘ୍ର ନବୀନ ନିବାସ ଛାଡ଼ିବେ ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ପାଣ୍ଡିଆନ। କୁହାଯାଉଛି ଯେ ପାଣ୍ଡିଆନଙ୍କୁ ଏକ ଅନ୍ତର୍ଜାତୀୟ ସଂସ୍ଥାର ଅଫର ମିଳିଛି। ୱାର୍ଲଡ ବ୍ୟାଙ୍କରେ ସେ ଚାକିରି କରିବେ। ମାସିକ 35 ଲକ୍ଷ ଟଙ୍କା ଦରମା ପାଇବେ। ଓଡ଼ିଶା କ୍ୟାଡରର ଆଇଏଏସ୍ ଅଧିକାରୀ ପାଣ୍ଡିଆନ 2011 ମସିହାରେ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବରେ ସିଏମ୍ଓରେ ଯୋଗ ଦେଇଥିଲେ। 2014 ଏବଂ 2019ରେ ରାଜ୍ୟରେ ବିଜେଡି ଜିତିବାର ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଏହାପରେ ସେ ଆଇଏଏସ୍ରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିରେ ଯୋଗ ଦେଇଥିଲେ ଏବଂ 2024 ନିର୍ବାଚନରେ ଦଳର ନେତୃତ୍ୱ ନେଇଥିଲେ। କିନ୍ତୁ ସେ ନିର୍ବାଚନରେ 24 ବର୍ଷର ଶାସନାଧୀନ ଦଳ ଭାଜପାଠାରୁ ପରାଜିତ ହୋଇ ଗାଦିଚ୍ୟୁତ ହୋଇଥିଲା। ପରାଜୟ ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଥିଲେ। ସେ ଏକ ନିର୍ବାଚନୀ ସଭାରେ କହିଥିଲେ ଯେ ଯଦି ବିଜେଡି ନିର୍ବାଚନରେ ହାରିଯାଏ, ତେବେ ସେ ରାଜନୀତି ଛାଡ଼ିଦେବେ। ଜୁନ୍ 2024ରେ ଦଳର ପରାଜୟ ପରଠାରୁ ସେ କେବେ ବି ବିଜେଡି ରାଜ୍ୟ ମୁଖ୍ୟାଳୟ ଶଙ୍ଖ ଭବନ ପରିଦର୍ଶନ କରିନାହାନ୍ତି। କିନ୍ତୁ ସେ ନବୀନ ନିବାସରେ ଉପସ୍ଥିତ ରହିବା ଏବଂ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ବିଜେଡି ଦଳର କାର୍ଯ୍ୟରେ ହସ୍ତକ୍ଷେପ କରୁଥିବା ଚର୍ଚ୍ଚା ହେଉଥିଲା। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗତ 2 ଦିନ ଧରି ପାଣ୍ଡିଆନ ଦଳୀୟ ବିଧାୟକ ଏବଂ ବରିଷ୍ଠ ନେତାଙ୍କୁ ଭେଟି ତାଙ୍କ ମନ କଥା ପ୍ରକାଶ କରୁଛନ୍ତି। ପାଣ୍ଡିଆନ ନିକଟରେ ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ ବିଜେଡି ରାଜନୀତିରେ ଯୋଗ ଦେବେ ନାହିଁ, ତଥାପି ସେ ତାଙ୍କର ଈଶ୍ୱର ତୁଲ୍ୟ ମାଲିକ ନବୀନ ପଟ୍ଟନାୟକଙ୍କୁ ଅଣଦେଖା କରିବେ ନାହିଁ।